ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ମାର୍କେଟ ଯାଉଛୁ ମାର୍କେଟିଂ କରି, କାହିଁକି ନା କାଲି ଅଛି ପୂଜା ଅଛି ଘରେ। ଆମେ ଟିକେ ପରିବା ଆଣାଆଣି କରିବାକୁ ଯାଉଛୁ ଆଉ ଭୋଗ ସାମଗ୍ରୀ ସବୁ ଭାଇନା ଲିଷ୍ଟ ବନେଇକି ଦେଇଛନ୍ତି, ତ ସେ ଭୋଗ ସାମଗ୍ରୀ ଆଣିବାକୁ ସବୁ ଜିନିଷ ଯାଉଛୁ ଆଉ ଲିଷ୍ଟ ନେଇକି ଯାଉଛୁ। ବହୁତ ଲେଟ୍ ବି ହେଇଗଲାଣି ଆଉ ଏକା ହଇରାଣ ହେବାକୁ ପଡ଼ୁଛି। ଝିଅକୁ ନେଇକି, ସାଥିରେ ନେଇକି ସବୁଆଡ଼େ ନେଇକି ଗଲାବେଳକୁ ହଇରାଣ କରୁଛୁ। ଝିଅ ଜିଦି ବି କରୁଛି। ତ ଏବେ ପରିବା ମାର୍କେଟ ବି ପହଞ୍ଚିଗଲୁ ଆଉ ସେଠି ଝିଅକୁ ଧରିକି ସବୁ ପରିବା କିଣାକିଣି କରିକି ଭୋଗ ଜିନିଷ ଧରିକି ଆସିଲା ବେଳକୁ ତ ହଇରାଣ ହେବୁ। ସେଥିପାଇଁ ଆମେ ପରିବା କିଣିବୁ ପଛରେ, ଆଗ ଭୋଗ ଲିଷ୍ଟଟା ଭୋଗ ଦୋକାନରେ ଆମେ ଦେଇଦେଲୁ, ପୂଜା ସାମଗ୍ରୀ ଦୋକାନରେ ଦେଇଦେଲୁ, କାରଣ ସେମାନେ ସଜାଡ଼ିକି ରଖିଦେଇଥିବେ। ଆମେ ପରିବା କିଣିଲା ଭିତରେ ତାକୁ ସେମାନେ ସଜାଡ଼ିକି ରଖିଦେଇଥିବେ କହିଲେ, ତ ସେଥିପାଇଁ ଲିଷ୍ଟଟା ତାଙ୍କୁ ଦେଇଦେଲୁ ଆଉ ସେମାନେ ସଜାଡ଼ି ଦେବେ। ତା ଭିତରେ ଆମେ ଇଆଡ଼େ ଏପଟେ ପରିବା ମାର୍କେଟ ଦେଇ ବୁଲିଲୁ, ଟିକେ ପରିବା ନେଇକି ଯିବୁ, କାଲି ବି ଅରୁଆ ହେବ ସକାଳେ। ତ ସବୁ ଦେଖିଲୁ, ଆଜି ହାଟ ଥିଲା, ତ ସବୁ କାମ ବି ଆମର ହେଇଗଲା, ଦୁଇଟା ଯାକ କାମ। ତ ପରିବା ମାର୍କେଟରେ ଝିଅ ବି ହଇରାଣ ତଥାପି କରୁଛି, ଆମେ ବାଛିଲା ବେଳକୁ ସେ ବି ବାଛିକି ଭିଡ଼ା ଭିଡ଼ି କରୁଥିଲା। ତ ପରିବା ଖାଲି କିଣାକିଣି କରିକି ଏବେ ସକାଳେ ଅରୁଆ ତ ହେବ, ଅରୁଆ ପାଇଁ ଟିକେ ଡାଲମା ବସେଇବି ବୋଲି ମୁଁ ଆଜି କରୁଛି। ପରିବା କାଟୁଥିଲି, କାରଣ ଝିଅ ବି ଅଲଗା ଖାଇବ, ଝିଅ ତ ଏରା ଖାଇବନି। ଏବେ ମୁଁ ଡାଲମା ଟିକେ ବସେଇ ଦେଉଛି ଅରୁଆରେ, ଆଉ ଝିଅ ପାଇଁ ପୁଣି ଅଲଗା ରୋଷେଇ ହେବ। ଘରେ ବି ପୁଅ ହେରିକା ଅଛନ୍ତି ଆମର, ଏଠି ଟିକେ ଖାଇବୁ ତ 3-4 ଜଣ ଆମେ ଏବେ ଖାଇବୁ, ବେଶୀ କେହି ତ ନାହାନ୍ତି। ତ ଜିରା ରାଇସ୍ ଟିକେ ଅରୁଆରେ ବି ବନେଇ ଦେଇଥିଲି ଆଉ ଡାଲମା ବି ସିଝେଇକି ମୁଁ ରଖିଦେଲିଣି। ତାକୁ ଏବେ ଡାଲମା ବି ଟିକେ କରିବି, କାହିଁକିନା ଝିଅ କଥା ବୁଝିଲା ବେଳକୁ ବି ବହୁତ ଲେଟ୍ ହେଇଯାଉଛି। ଏକୁଟିଆ ସବୁ କଲାବେଳକୁ ପୁଣି ପୂଜା ଅଛି, ଘର ପୋଛାପୋଛି, ପୁଣି ବହୁତ କିଛି କାମ ରହିଯାଇଛି ମୋର। ଟମାଟୋ ଖଟା ବି ଟିକେ କରିଦେଇଛି, କାଲି ଟମାଟୋ ହେରିକା ବି ଆଣିଥିଲି। ଯାହା ତ ହେବ ସବୁ ଆଜି ଅରୁଆରେ ହେବ। ଏବେ ତ ଭଜା ବି ଟିକେ କରିବି ବୋଲି ସବୁ ଏଥିରେ କଦଳୀ ଆଉ ସବୁ ପରିବା ଯାହା ଭାଜିବି ତାକୁ ତ ସିଝେଇ ନେଇଛି। କଦଳୀ, ମୂଳା, ଆଳୁ ସବୁ ସିଝେଇ ନେଇଥିଲି, ତାକୁ ଟିକେ ଭାଜିବି ବୋଲି ଅମୃତଭଣ୍ଡା ଆଉ ସବୁ କାଙ୍କଡ଼ ସବୁ ସିଝେଇକି ଏବେ ତାକୁ ଅରୁଆରେ ଜିରା, ଧନିଆ ପାଉଡ଼ର, ଲଙ୍କା, ଲୁଣ ଗୁଣ୍ଡ ଟିକେ ପକେଇକି ତାକୁ ଟିକେ ଭଲରେ ଭାଜି ନେଇଛି। ଅରୁଆରେ ଏମିତି କରିକି ଗରମ ଗରମ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଗରମ ଗରମ ହିଁ ଖାଇବେ। ତ ଅରୁଆରେ ଆଉ ତ କ'ଣ ହେବ, ଅରୁଆରେ ଏଇସବୁ ଜିନିଷ ହିଁ ସାଧାରେ ରୋଷେଇ ହେବ। ଛୋଟ ଛୁଆକୁ ଧରିକି ମୁଁ ଏକୁଟିଆ କରୁଛି, କାରଣ ବହୁତ ହଇରାଣ ସେ କରୁଛି ଝିଅ, ତ ସେଥିପାଇଁ ବେଶୀ କିଛି ବି ମୁଁ କରିପାରେନି। ତ ଏମିତି ମୁଁ ଯାହା ହଉ ଟିକେ ଟିକେ ମୁଁ କରିନିଏ। ଆଉ ଏବେ ତ ଡାଲମା ଫୁଟିବା ପାଇଁ ଏଥିରେ ମସଲା ମୁଁ ଟିକେ ସଜାଡ଼ି ଦେଉଥିଲି। ଜିରା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ଟିକେ ପାଣି ଟାଙ୍କ ଟିକେ ଫେଣ୍ଟି ଦେଇଥିଲି। ଏବେ ଡାଲମା ତ ସିଝିକି ମୋର ରେଡ଼ି ହେଇଗଲାଣି, ଦେଖିଲେଣି। ଆଉ ତାକୁ ଟିକେ ଭଲରେ ତେଲରେ ଟିକେ ଜିରା ଆଉ ଅଦା ଟିକେ ଫୁଟେଇକି ସେ ଯେଉଁ ମସଲା ଟିକେ ଗୋଳେଇକି ରଖିଥିଲି ତାକୁ ଏବେ ଭଲରେ ଟିକେ କଷେଇ ନେଇଛି। କଷେଇକି ସେ ଡାଲମାରେ ମୁଁ ଦେଇଦେବି। ଯାହା ତ ହେବ ସବୁ ଅରୁଆରେ ବି ବହୁତ ହିଁ ଭଲ ଲାଗିବ। ଏମିତି ଆପଣ କରିକି ନିଶ୍ଚିନ୍ତ ଖାଆନ୍ତୁ। ଡାଲମାରେ ମୁଁ ବୁଟ ଡାଲି ଆଉ ହରଡ଼ ଡାଲି ମିଶେଇକି ଦେଇଥିଲି, ସବୁ ପରିବା ପକେଇଥିଲି, ହରଡ଼ ଡାଲି ବୁଟ ଡାଲି ହିଁ ଦେଇଥିଲି। ସବୁବେଳେ ଡାଲମାରେ ମୁଁ ଏମିତି ହରଡ଼ ଡାଲି ବୁଟ ଡାଲି ମିଶେଇକି ହିଁ କରେ। ଆଉ ତ ଖାଇବା ବି ଆମର ରେଡ଼ି ହେଇଗଲାଣି, ଆସିକି ଦ୍ୱିପହର ହେଇଗଲାଣି। ଏବେ ତ ଆମର ଜିରା ରାଇସ୍ ଆଉ ଡାଲମା, ଟମାଟୋ ଖଟା ଆଉ ଭଜା ବି ହେଇଗଲାଣି। ତ ଏବେ ମୁଁ ବାଢ଼ିକି ପୁଅଙ୍କୁ ଆଉ ତାଙ୍କୁ ଦେଇ ଦେଇଛି ଖାଇବାକୁ, ସେମାନେ ଏବେ ଖାଇନେବେ। ମୁଁ ତ ଖାଉ ଖାଉ ଲେଟ୍ ହୁଏ ସବୁବେଳେ, 3ଟା 3:30 ହୁଏ, ତ ମୁଁ ଲେଟ୍ରେ ଖାଇବି। ସେମାନଙ୍କ ପାଇଁ ଏବେ ଖାଇବାକୁ ବାଢ଼ିଛି, ସେମାନେ ଖାଇଦେବେ। ତାପରେ ପୁଣି ରାତିରେ ପୂଜା ଅଛି, ଘର ଫର ମୁଁ ଖାଇସାରିଲେ ବି ମୁଁ ବି ପୋଛାପୋଛି କରିବି। ତ ଏବେ ତାଙ୍କୁ ସଜାଡ଼ିକି ମୁଁ ଦେଇଦେଲି। ପୁଅ ଟିକେ ଖାଇବ, ତାକୁ ଟିକେ ମୁଁ ଆଗ ଖୁଆଇଦିଏ, ତାପରେ ମୁଁ ଖାଏ ପରେ। ତ ପୁଅ ଆସିଥିଲା, ମୋ ଦିଦିଙ୍କ ପୁଅ, ଏବେ ସିଏ ଖାଉଛି, ତାକୁ ଟିକେ ମୁଁ ଖୁଆଇ ଦେଉଛି, ତାପରେ ମୁଁ ଖାଏ ପରେ। ତାପରେ ରାତିର କାମ ପାଇଁ ପୁଣି କ'ଣ ରୋଷେଇ ହେବ ସେଇଟା ବି ଏକୁଟିଆ ହଇରାଣ ହେବାକୁ ପଡ଼ିବ। ତ ଜଣେ ଭାଇଙ୍କୁ ବି ମୁଁ ଡାକିଛି, ସେ ଭାଇ ବି ଆସିବେ, ତ ମିଶିକି ଟିକେ ନାକୁ କରିବୁ। ଆଉ ଝିଅ ହଇରାଣ କରୁଛି ଯେହେତୁ, ତ ଏକୁଟିଆ କିଛି ବି କରିପାରିବିନି। ପୂଜା ବି ସେ ଠିକ୍ସେ କରେଇ ଦେଉନି, ସବୁ ଭିଡ଼ିକି ଆଣୁଥିଲା ଭାରି। ଆଉ ରାତିରେ ଏବେ ପୂଜା ବି ଆରମ୍ଭ ହେଇଗଲାଣି। ଭିଡ଼ିଓ ତ ମୁଁ ଠିକ୍ସେ କରିନି, ଏଇଟା ବି ଆମ ପୁଅ ବି ଭିଡ଼ିଓ କରିଥିଲା, ଆଉ ମୁଁ କିଛି ଭିଡ଼ିଓ ବି କରିନି। ସେ ଟିକେ ନାକୁ ଜଷ୍ଟ ଖାଲି ସତ୍ୟନାରାୟଣ ପୂଜା ଝିଅର ହେଉଛି, ତ ସେଥିପାଇଁ ଟିକେ ନାକୁ ଭିଡ଼ିଓ ଖାଲି ଜଷ୍ଟ ବନା ହେଇଛି।
ଝିଅ ଡ୍ରେସ୍ ବି ପିନ୍ଧିଥିଲା, ବାହାର କରିକି ପକେଇଥିଲା, କହିଲା ପିନ୍ଧିବିନି ବୋଲି। ସେ ବି ପିନ୍ଧୁନଥିଲା, ଖାଲି ବାର ବାର ସେଠିକି ଆସୁଥିଲା ଠାକୁରଙ୍କ ପାଖକୁ। ଆସିକି ସବୁ ଭିଡ଼ା ଭିଡ଼ି କରିକି ନେଇକି ପଳାଉଛି ଆଉ କାନ୍ଦୁଥିଲା ଖାଲି। ସେ କାହାକୁ ବି ଡରୁନଥିଲା। ତା ବାବା ପୂଜାରେ ବସିଥିଲେ ବୋଲି ସେ ବିଲକୁଲ ରହୁନଥିଲା, ଖାଲି ସେଠିକି ଯିବ ବୋଲି ହେଉଥିଲା। ସେ ଭାଇନା ବି କହୁଥିଲେ ଛୋଟ ଛୁଆ, ବହୁତ ବୁଝଉଥିଲେ ବି। ପୂଜା ହେଉଥିଲା, ମଝିରେ ମଝିରେ ତାକୁ ବି ବୁଝଉଥିଲେ। ସିଏ କାହିଁ ବୁଝିବ, ଛୋଟ ଛୁଆ, ସେ ତ କିଛି ବୁଝୁନି। ତ ହଇରାଣ ବି ବହୁତ କରୁଥିଲା। ତ ପୂଜା ଯାହା ହଉ ଭଲରେ ଭଲରେ ବି ପୂଜାଟି ହେଇଗଲା ଆମର। ଆଉ ତାର ମୁଁ ଯାଚିଛି 16 ପାଲା କରିବି, ତ ଏଇଟା ତା 2 ବର୍ଷ ପୁରିଲା, ତ ସେ ପାଲାଟି ହେଇଥିଲା ହେଇନଥିଲା, ତ ଏଇଥର ଏବେ ପାଲାଟି କରିଦେଲି। ତ ସବୁ ବର୍ଷ ତାର ଗୋଟେ ଗୋଟେ ପାଲା ହେବ। ଆଉ ପାଲା ଏବେ ତ ଟାଇମ୍ ସରି ଆସିଲାଣି। ପାଲା ବହୁ ସତ୍ୟନାରାୟଣ ପୂଜା ଯେଉଁ ହୁଏ, ତ ଏବେ ବି ସରି ଆସିଲାଣି, ଆଉ କିଛି ଅଳ୍ପ ଅଛି, ଆଉ କିଛି ସମୟ। ତ ଏଠି ଝିଅ ବହୁତ ଦୁଷ୍ଟ ହେଉଥିଲା ଯେ ସେ ଭାଇ ବି ତାକୁ ଧମକାନ୍ତି। ସେ ଭାଇଙ୍କି ବହୁତ ସେମାନେ ସେ ମାମ୍ ମାମ୍ କହିକି ସେ ମାମ୍କୁ ବୋଲି ତା ଜୀବନ ତ ତା ମାମ୍କୁ ସେ ଜମା ଛାଡ଼େନି। ମୋ ସାଙ୍ଗରେ ବି ସେଠି ଦୁଷ୍ଟ ହେଉଥିଲା ଝିଅ। ଆଉ ତାକୁ ରୋଷେଇ ଘରକୁ ଯିବ, ମୋ ପୂଜା ପାଇଁ ସଜଡ଼ା ସଜଡ଼ି ସେଠି ମଗାମଗି କରନ୍ତି, ତ ଏକୁଟିଆ ମୁଁ ଟିକେ ଦିଆ ନିଆ କରିଦିଏ। ଆଉ ଇଆଡ଼େ ରୋଷେଇ କରିବି ବୋଲି ବି ରାତିର ମୁଁ ଠିକ୍ସେ କିଛି ବି କରିନଥିଲି। ଭାଇନା ବି ଖାଇକି ଯିବେ ବୋଲି, ତ ପୁଣି କରିବାକୁ ପଡ଼ିବ। ତ ମୁଁ ଟିକେ ନାକୁ ସେ କରି ରୋଷେଇ, ସେ ପୁରୀ କ୍ଷୀରି ତରକାରୀ ସେ କରିବି ବୋଲି ଅଟା ଚକଟି ଦେଇକି ରଖିଦେଇଛି। ତରକାରୀ ଟିକେ ଆଉ କ୍ଷୀରି ଟିକେ ସରିଗଲାଣି, ଆଉ ପୁରୀଟା ଖାଲି ଗରମ ଗରମ ଛଣା ହେବ, ଭାଇନା ଖାଇବେ, ଖାଇକି ସେ ଯିବେ। ତ ସେ ଭିଡ଼ିଓ ମୁଁ କରିପାରିନି, କାରଣ ମୁଁ ଏପଟେ ରୋଷେଇରେ ବ୍ୟସ୍ତ ରହିଲି ଆଉ ପୁଅ ଏପଟେ ଠାକୁର ପୂଜାର ଭିଡ଼ିଓ ବନାଉଥିଲା। ତ ମୁଁ ଆଉ ତ କିଛି ଭିଡ଼ିଓ କିଛି ମୁଁ ବି କରିନି। ତ ସେତିକିରେ ମୋ ଭିଡ଼ିଓ ଟିକେ ବି ମୁଁ ରଖୁଛି। ମୁଁ ଏବେ ମୋର ବହୁତ କାମ ଥିଲା, ତ ରଖୁଛି। ମୋ ଭିଡ଼ିଓ ଟିକେ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମୁଁ ଆଣିବି, ଆପଣ ବି ଦେଖିବେ ଆଉ ସେୟାର ବି କରିବେ ମୋ ଭିଡ଼ିଓକୁ। ରହୁଛି, ନମସ୍କାର, ଜୟ।